ସୃଷ୍ଟି ହେଲା ବାତ୍ୟା ସେନ୍ୟାର। ମାଲାକା ସମୁଦ୍ର ସନ୍ଧି ପାର୍ଶ୍ୱବର୍ତ୍ତୀ ଉତ୍ତର ଇଣ୍ଡୋନେସିଆରେ ବାତ୍ୟା ସୃଷ୍ଟି ହୋଇଛି। ଏନେଇ ଆଇଏମ୍ଡି ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଏହା ଇଣ୍ଡୋନେସିଆ ଉପକୂଳକୁ ପୂର୍ବାହ୍ନରେ ଅତିକ୍ରମ କରିବାର ସମ୍ଭାବନା ଅଛି। ଗତ 6 ଘଣ୍ଟାରେ 10 କିଲୋମିଟର ବେଗରେ ଆଗକୁ ବଢ଼ୁଛି। ଏବେକାର ବଡ଼ ଖବର କୁହାଯାଇପାରେ। ଆଇଏମ୍ଡି ବି ସ୍ପଷ୍ଟ କରି ସାରିଛି, ବାତ୍ୟା ସୃଷ୍ଟି ହୋଇସାରିଛି। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି। ବଡ଼ ଅପଡେଟ୍ କୁହାଯାଇପାରିବ। ବାତ୍ୟାର ଅବସ୍ଥିତି ଏବେ କ'ଣ?
ନମସ୍କାର। ହଁ, ବର୍ତ୍ତମାନ ବାତ୍ୟା ସୃଷ୍ଟି ହେଇନି। ମତେ ଲାଗୁଛି ଅପରାହ୍ନ ସୁଦ୍ଧା ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ଅଛି। ବର୍ତ୍ତମାନ ମୁଖ୍ୟତଃ ସେଇ ଉତ୍ତର ଇଣ୍ଡୋନେସିଆ, ମାଲେସିଆ, ଥାଇଲାଣ୍ଡ ଏଇ ଅଞ୍ଚଳରେ ହିଁ ରହୁଛି। 21 ତାରିଖରୁ ସେଇ ଅଞ୍ଚଳରେ ଅଛି। 25 ତାରିଖ କାଲିଠୁ ଯେହେତୁ ଏମଜେ ର ଟିକେ ମୁଭମେଣ୍ଟ ହେଇଛି, ତେଣୁ ଟିକେ ଘନୀଭୂତ ହେଇଯାଇଛି। ଆଉ ବର୍ତ୍ତମାନ ଯୋଉ ପ୍ରୋଜେକ୍ସନ ଅଛି, ଆଜି ଅପରାହ୍ନରେ ବାତ୍ୟାର ବି ହେଇଯିବାର ସମ୍ଭାବନା ଅଛି। ମୁଖ୍ୟତଃ ତାର ଯୋଉ ସିଷ୍ଟମ
ପ୍ରଫେସର ପଟ୍ଟନାୟକ, ଆଇଏମ୍ଡି ସ୍ପଷ୍ଟ କରୁଛନ୍ତି, ଆଇଏମ୍ଡି ସ୍ପଷ୍ଟ କରିଛି ଯେ ବାତ୍ୟା ସୃଷ୍ଟି ହେଇସାରିଛି।
ଠିକ ଅଛି, ବାତ୍ୟା ସୃଷ୍ଟି ହେଇସାରିଛି। ତାର ନାଁ ତାହେଲେ ସେନ୍ୟାର ହବ।